ବଜେଟ୍ ପୂର୍ବରୁ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାର ଜାନୁଆରୀ ମାସରେ ଦ୍ୱିତୀୟ ସର୍ବାଧିକ ଜିଏସ୍ଟି ସଂଗ୍ରହ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜାନୁଆରୀରେ ଜିଏସ୍ଟି ସଂଗ୍ରହ 1,55,000 କୋଟି ଅତିକ୍ରମ କରିଛି। 2023 ଜାନୁଆରୀ ମାସ 31 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ମୋଟ ଜିଏସ୍ଟି ରାଜସ୍ୱ 1,55,922 କୋଟି ଟଙ୍କା ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିରେ 28,963 କୋଟି ଟଙ୍କାର ସିଜିଏସ୍ଟି, 36,730 କୋଟିର ଏସ୍ଜିଏସ୍ଟି, 79,599 କୋଟି ଟଙ୍କା ଆଇଜିଏସ୍ଟି ଏବଂ ଶେଷ 10,630 କୋଟି ଆମଦାନୀ ବାବଦରେ ସଂଗ୍ରହ ହୋଇଛି। ଚଳିତ ଆର୍ଥିକ ବର୍ଷରେ 2023 ଜାନୁଆରୀ ସୁଦ୍ଧା ରାଜସ୍ୱ ଆଦାୟ ଗତବର୍ଷ ଏହି ଅବଧିର ଜିଏସ୍ଟି ରାଜସ୍ୱ ତୁଳନାରେ 24% ଅଧିକ ରହିଛି। ଚଳିତ ଆର୍ଥିକ ବର୍ଷରେ ତୃତୀୟ ଥର ପାଇଁ ଜିଏସ୍ଟି ଆଦାୟ 1,50,000 କୋଟି ଟଙ୍କା ଅତିକ୍ରମ କରିଛି। ଏପ୍ରିଲ 2022ରେ 1,68,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ପରେ 2023 ଜାନୁଆରୀ ମାସରେ ଜିଏସ୍ଟି ଆଦାୟ ହେଉଛି ଦ୍ୱିତୀୟ ସର୍ବାଧିକ।